ଏଣୁଟି କଳି ଭାଗବତ ଜାଣନ୍ତି ସୁସାଧୁ ପଣ୍ଡିତ। ଏଣୁଟି ହେଉଛି ଏଇ କଳି ଭାଗବତ ଠାକୁର ରଚନା କରିବାର ଉଦ୍ଦେଶ୍ୟ ହେଉଛି କେବଳ ପଣ୍ଡିତମାନେ ହିଁ ଜାଣିପାରନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଚିହ୍ନିଲେ ସିନା ବ୍ରହ୍ମାଣ୍ଡ ଚିହ୍ନି ପାରିବୁ, ଏଠାରେ ନଥିଲେ ସେଠାରେ ତୁ ପାଇବୁ କାହୁଁ? ତେଣୁ ପିଣ୍ଡରେ ଆମେ ଚିହ୍ନିବା ଦରକାର। ଏଇଥିପାଇଁ ଠାକୁର ଅଭିରାମ ପରମହଂସ ଐଶୀ ଅବତାର ପୁରୁଷ ରୂପେ ଆସିଲେ, ସ୍ୱତନ୍ତ୍ର ମତବାଦ ଦେଲେ। ଯେଉଁ ପରମାତ୍ମାଙ୍କୁ ତୁମେ ବ୍ରହ୍ମାଣ୍ଡରେ ଖୋଜୁଛ, ଯେଉଁ ଭୋଗ ଧୂପ ଦୀପ ଭୋଗ ଡାଲା ଲଗାଉଛ, ସେ ଭଗବାନ ତମର ଗ୍ରହଣ କରୁଛନ୍ତି ନାଇଁ ଥରେ ଅନୁଭବ କର। ଠାକୁର ଅଭିରାମ ପରମହଂସ ଦେବ ସ୍ୱୟଂ କହିଲେ, ଆରେ ଯେଉଁ ସମର୍ପଣ ତରିକା ସମସ୍ତେ କହୁଛ, ଏଇ ସମର୍ପଣ ତରିକା ମୁଁ ତୁମକୁ ଦଉଛି। ଜଗତରେ ଯେତେ ମନ୍ତ୍ର ଆବର ଯନ୍ତ୍ରତନ୍ତ୍ର ଜପରେ ନ ଦେଖିଲି ତୋତେ, ଅଜପା ଅକର୍ମ। ସେଇ ଅଜପା ମନ୍ତ୍ର ସେ ହେଉଛି ବୀଜମର୍ମ। ପ୍ରସନ୍ନ ହେଲୁ ଏଇ ସୂତ୍ରେ। ଗୋଟିଏ ମନ୍ତ୍ର ହେଉଛି ସତ୍ୟ ସନାତନ ବ୍ରହ୍ମ ଏକାକ୍ଷର ମନ୍ତ୍ର, ଅଜପା ମନ୍ତ୍ର। ସେ ଶରୀର ଭିତରେ ତୁମେ ଯେଉଁ ପିଣ୍ଡରେ ଗ୍ରହଣ କରୁଛ, ଯେଉଁ ପ୍ରଭୁଙ୍କ ଭୋଗ ଡଲା ଲଗାଉଛ ଇତ୍ୟାଦି ମନ କଥା ଜଣାଉଛ, ସେ ପ୍ରଭୁ ତୁମର ପାଉଛନ୍ତି ନା ନାଇଁ ଦତ୍ତଦ୍ରବ୍ୟକୁ ଜାଣିବା ପାଇଁ ଠାକୁର ଅଭିରାମ ପରମହଂସ ଦେବଙ୍କର ଜଣେ ଭକ୍ତ ଥିଲେ ବନମାଳୀ ପଟ୍ଟନାୟକ, ଶିକ୍ଷା ସହାୟକ ମନ୍ତ୍ରୀ। ଠାକୁର ଯେତେବେଳେ 1904 ମସିହାରେ ଜନ୍ମଗ୍ରହଣ କରି 1963 ମସିହା ପର୍ଯ୍ୟନ୍ତ ସ୍ଥୂଳ ଲୀଳା କରୁଥାନ୍ତି। 1959 ମସିହାର କଥା ଆପଣମାନ କହୁଛି। ବନମାଳୀ ପଟ୍ଟନାୟକ ଥିଲେ ଜଣେ ଶିକ୍ଷା ସହାୟକ ମନ୍ତ୍ରୀ, ଠାକୁର ଅଭିରାମ ପରମହଂସଙ୍କ ଆଶ୍ରିତ। ଠାକୁର ଅଭିରାମ ପରମହଂସ ଦେବଙ୍କୁ କହିଲେ, ପ୍ରଭୁ, ଆଉ ଏ କଳିଯୁଗରେ ବ୍ୟସ୍ତ ବହୁଳ କର୍ମମୟ ସଂସାରରେ ଆପଣଙ୍କୁ ପାଇବାର ତରିକା କ'ଣ? କହିଲେ, ଯାହା କରେ, ଗୀତାରେ ଯୋଉଟା କହିଛନ୍ତି, ଯତ୍ କରୋସି ଯଦଶ୍ନାସି ଯଜୁର୍ହୋସି ଦଦାସି ତ ଯତ୍ ତପସ୍ୟ କୌନ୍ତେ ତଦ୍ କୁରୁ ସମଦଣ। ଆରେ ତୁ ଜପ କରେ, ତପ କରେ, ଯଜ୍ଞ କରେ, ସବୁ କର୍ମ ଯାହା କରୁଛୁ, ସବୁ କର୍ମର ଆଦ୍ୟରୁ, ଅର୍ଥାତ୍ ଏପରିକି ବିଛଣା ଛାଡ଼ିବା ଠାରୁ ଦିନ ଯାକର କର୍ମମାନ କରି ପୁନଶ୍ଚ ବିଛଣାକୁ ଆସିବା ପର୍ଯ୍ୟନ୍ତ ଯେତେ କର୍ମମାନ କରୁଛୁ, ସବୁ କର୍ମର ଆଦ୍ୟରେ ହିଁ ପ୍ରଭୁଙ୍କ ଚିନ୍ତନ କରେ, ପ୍ରଭୁଙ୍କ ସ୍ୱରୂପକୁ ଚିନ୍ତନ କରେ। ମୋ ପ୍ରଭୁ କରୁଛନ୍ତି, ମୋ ପ୍ରଭୁଙ୍କୁ ଏ ଦତ୍ତଦ୍ରବ୍ୟ ଦଉଛି, ଏଇ ଚିନ୍ତାଧାରା କରିବା ପାଇଁ ଠାକୁର ବତେଇଥିଲେ ବନମାଳୀ ପଟ୍ଟନାୟକକୁ। ବନମାଳୀ ପଟ୍ଟନାୟକ କ'ଣ ହେଇଛି ଦିନକର ଘଟଣା, ଠାକୁରଙ୍କ ଜନ୍ମ ଉତ୍ସବ ପଡ଼ିଛି ତ୍ରିବେଣୀ ଅମାବାସ୍ୟା। ବନମାଳୀ ପଟ୍ଟନାୟକ ତାଙ୍କର ଜରୁରୀକାଳୀନ ମିଟିଂ ପଡ଼ିଛି ସେଇଦିନ। ସେତେବେଳେ ଥାନ୍ତି ଶିକ୍ଷା ସହାୟକ ମନ୍ତ୍ରୀ ବନମାଳୀ ପଟ୍ଟନାୟକ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ପାଖକୁ ଲେଖିଲେ, ସାରେ, ଆପଣ ଯେଉଁ ଜରୁରୀକାଳୀନ ମିଟିଂ ରଖୁଛନ୍ତି, ଏଇଟା ଆଉ ଗୋଟେ ଦିନକୁ ଘୁଞ୍ଚେଇ ଦିଅନ୍ତୁ, ମୋ ଗୁରୁଦେବଙ୍କର ଜନ୍ମଦିନ ପଡ଼ୁଛି। ବିଜୁ ପଟ୍ଟନାୟକ କହିଲେ, ଦେଖନ୍ତୁ, ଦିଲ୍ଲୀ କେନ୍ଦ୍ରରୁ ଯେହେତୁ ମନ୍ତ୍ରୀମାନେ ଆସୁଛନ୍ତି, ତୁମକୁ ରହିବାକୁ ପଡ଼ିବ। କର୍ମମୟ ସଂସାର ଭିତରେ କରିବେ କ'ଣ, ରହିଗଲେ। ବନମାଳୀ ପଟ୍ଟନାୟକ ଆସିପାରିନାହାନ୍ତି। ଠାକୁରଙ୍କ ଜନ୍ମୋତ୍ସବ ପଡ଼ିଛି, ଶହ ସହସ୍ର ଭକ୍ତ କରମଳାରେ ଭଗବାନଙ୍କର ନାମ ଜପୁଛନ୍ତି। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ, ଏଇ ନାମରେ ପ୍ରକମ୍ପିତ ହଉଛି ଆଜି ସେ ଶାନ୍ତି ଆନନ୍ଦ ଆଶ୍ରମ ଗଗନ ପବନ ପ୍ରକମ୍ପିତ ହଉଛି। ହରିବୋଲ ହୁଳହୁଳି ନାମରେ ପ୍ରତି ଧ୍ୱନି ହଉଛି। ହେଲେ ମନରେ ବହୁତ ଦୁଃଖ ହଉଛି। ବନମାଳୀ ପଟ୍ଟନାୟକ ଭୁବନେଶ୍ୱର କ୍ୱାର୍ଟରରେ ଥାଇ ସକାଳୁ ଯେତେବେଳେ ନିତ୍ୟକର୍ମ ସାରି ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛନ୍ତି ପ୍ରଭୁଙ୍କ ସେବା କରିବା ପାଇଁ, ପ୍ରଭୁଙ୍କ ସେବା କରିବା ଭିତରେ କାନ୍ଦୁଛନ୍ତି, ହେ ପ୍ରଭୁ, କିଏ ବା କେତେ ଭକ୍ତ, ଆପଣ ସଦାବେଳେ ଦାନ ଦିଅନ୍ତି, ଆଜି ପ୍ରତିଦାନ ଆପଣ ଗ୍ରହଣ କରନ୍ତି ଭକ୍ତର ଭାବ ଟିକକ। ପ୍ରଭୁ, ମୁଁ ଅଧର୍ମ, ମୁଁ ହତଭାଗା, ଆଜି ଯାଇପାରୁନାହିଁ ଏଇ କରମଳା, ମୁଁ ଯାଇପାରୁନି ପ୍ରଭୁ। ଏ ତ ଶ୍ରୀକ୍ଷେତ୍ର, ଏ ଶରୀର ହେଉଛି ପୁରୀ, ଏ ସକଳ ଘଟେ ଅଛି ପୁରୀ, ଏଣୁ ମୋହର ଜିଲ୍ଲା ପୁରୀ। ଆପଣ କହିଛନ୍ତି ନା, ପ୍ରତ୍ୟେକ ଘଟରେ ଆପଣ ବିଦ୍ୟମାନ ଅଛନ୍ତି। ଈଶ୍ୱର ସର୍ବଭୂତାନାମ ହୃଦୟେଶ ଅର୍ଜୁନ ତିଷ୍ଠାମି। ଭଗବାନ ଯଦି ଅଛନ୍ତି ପ୍ରଭୁ, ମୁଁ ଏଇଠି ଆପଣଙ୍କୁ ସମର୍ପଣ କରୁଛି। କେମିତି କରିବି? ଏଇ ପୁଷ୍ପଟି ଚୟନ କରିଥିଲି ପ୍ରଭୁ, କୋଉ ପୁଷ୍ପ? ଆପଣ ମାନେ ଦେଖିବେ, ଠାକୁର ଅଭିରାମ ପରମହଂସ ଦେବଙ୍କର ଗୋଟେ ଚୌକି ଉପରେ, ଚେୟାର ଉପରେ ବସିଛନ୍ତି। ସେ ଚେୟାରରେ ବସି ଗୋଟେ ଗୋଲାପ ଫୁଲ ଧରିଛନ୍ତି। ସେଇ ଗୋଲାପ ଫୁଲ ବିଷୟରେ ଆପଣମାନେ କହୁଛି, ସେଇ ଗୋଲାପ ଫୁଲଟି କାହାର? ସେଇ ବନମାଳୀ ପଟ୍ଟନାୟକ ଦେଇଥିଲେ। ପୁଷ୍ପ ଚୟନ କରିବା ଭିତରେ ପ୍ରଭୁ ମନ ପକାଉଛନ୍ତି, ପ୍ରଭୁ ଆପଣ ତ ଜଗନ୍ନାଥ, ଅଭିରାମ ଯେ ଜଗନ୍ନାଥ, ଏକଥା କହି ଅଚ୍ୟୁତ।
ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ କହିଛନ୍ତି, ଆପଣ ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ରୂପରେ ଯେତେବେଳେ ଲୀଳା କରିଥିଲେ, ଦାସିଆର ଶ୍ରୀଫଳକୁ ଆପଣ ଗ୍ରହଣ କରିଥିଲେ। ପ୍ରଭୁ, ମୁଁ ତ ସେପରିକା ଭକ୍ତ ନୁହଁ, ଆପଣ କ'ଣ କରୁଛନ୍ତି? ଫୁଲଟିକୁ ତୋଳିକି ବନମାଳୀ ପଟ୍ଟନାୟକ କାନ୍ଦୁଛନ୍ତି। ଦାସିଆ ବାଉରୀ କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲ, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ତୁମ୍ଭେ ପରା ସେହି ଭାବ ବିନୋଦିଆ, ତୁମ୍ଭେ ପରା ସେହି ଭାବ ବିନୋଦିଆ, ମୋଠାରେ କି ପାମୌନ ଭକତ ବିଦୁର, ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦ୍ରବ ଯାଚିଲେ ଶାନ୍ତେ, ମୁଁ ଯେତେ ଦରବ ଯାଚିଲେ ଶାନ୍ତେ, ନ ଛୁଅଁ ହେ ଭଗବାନ। ହେ ପ୍ରଭୁ, ଆପଣଙ୍କ ଛୁଇଁବେନି। ଏକଥା କହି ବନମାଳୀ ପଟ୍ଟନାୟକ ଭୁବନେଶ୍ୱର କ୍ୱାର୍ଟରରେ ଯେଉଁ ପୁଷ୍ପ ଉଦ୍ୟାନ ଲଗେଇଥିଲେ, ସେ ପୁଷ୍ପ ଉଦ୍ୟାନ ପୁଷ୍ପ ଚୟନ କରି ପ୍ରଭୁଙ୍କୁ ନେତ୍ର ବୁଜିଦେଲେ, ହୃଦୟରେ ପ୍ରକାଶ ପୁଷ୍ପଟି ଦେଇ ଦେଇଛନ୍ତି ସମର୍ପଣ ଭାବରେ। ଏପଟେ କ'ଣ ହେଇଛି? କରମଳାରେ ଠାକୁର ବସିଛନ୍ତି। ହଠାତ ସନ୍ନ୍ୟାସ ସାଧୁ ସନ୍ଥ ଭକ୍ତ ମାନଙ୍କ ଗହଣରେ ହାତଟିକୁ ବଢେଇ ଦେଲେ, ପୁଷ୍ପଟିକୁ ଆଲିଙ୍ଗନ କରିବାକୁ ଲାଗିଲେ। ସନ୍ନ୍ୟାସୀ ମାନେ କହିଲେ, ପ୍ରଭୁ, ଆପଣ ଏ ଫୁଲଟାକୁ ହାତ ବଢେଇ ଦେଇକି ଏତେ ଆଲିଙ୍ଗନ କାହିଁକି ହଉଛନ୍ତି? ଭକ୍ତ କହିଲେ, ପ୍ରଭୁ, ଆପଣ ଏତେ ଭଲ କାହିଁକି ପାଉଛନ୍ତି? କହିଲେ, ଆରେ ମୋ ଭକ୍ତଟି ଦେଇଛି, ମୋ ଭକ୍ତଟି ସେ ଭୁବନେଶ୍ୱରରୁ ଥାଇ ମତେ ବଢେଇ ଦେଇଛି, ଆଜି ଆସିପାରୁନାହିଁ। ପ୍ରଭୁ, କିଏ ସେ ଭକ୍ତଟି? ନାରେ ବନମାଳୀ ପଟ୍ଟନାୟକ, କର୍ମମୟ ସଂସାର ବ୍ୟସ୍ତ ବହୁଳ ଭିତରେ ରହି ଆଉ ମତେ ଦେଇପାରିଲା ନାହିଁ, ତେଣୁକରି ଆଜି ସେ ଦେଇ ଦେଇଛି ରେ ମତେ। ଠାକୁର ତାକୁ ଗ୍ରହଣ କରି ଡ୍ର ଭିତରେ ସେମିତି ଟେବୁଲର ଡ୍ର ଭିତରେ ସାଇତିକି ରଖିଛନ୍ତି। ଏପଟେ ବନମାଳୀ ପଟ୍ଟନାୟକଙ୍କର ତାଙ୍କର ଯେତେବେଳେ ମିଟିଂ ସରିଯାଇଛି, ତାର ଅଳ୍ପ ଦିନ, 4-5 ଦିନ ପରେ ଯାଇଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଦ ତଳେ ପଡ଼ିଯାଇଛନ୍ତି। କହିଲେ, ପ୍ରଭୁ, ଏଇ ହତଭାଗାକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ଏତେ ବଡ଼ ଆନନ୍ଦର ଦିନ, ଆପଣଙ୍କର ଜନ୍ମଦିନ, ଆଜି ନନ୍ଦ ଘରେ ଆନନ୍ଦ ଜନ୍ମ ହୋଇଛନ୍ତି ସଚିଦାନନ୍ଦ ପ୍ରଭୁ। ଆପଣ ସେଇ ସଚିଦାନନ୍ଦ ଜନ୍ମ ହୋଇଛନ୍ତି ପ୍ରଭୁ। ଏଇ ଅଧମ ଆପଣଙ୍କୁ ଟିକେ ଦର୍ଶନ କରି ଆସିପାରିଲା ନାହିଁ, କିଛି ଦେଇପାରିଲା ନାହିଁ। କହିଲେ, ଆରେ ତୁ ଦବୁ କ'ଣ? ତୁ ତ ସେଇଠୁ ଥାଇକି ମତେ ଗୋଲାପ ଫୁଲଟା ଦେଇଦେଲୁ। ବନମାଳୀ ପଟ୍ଟନାୟକ ହତକା ପାଇଗଲେ, ପ୍ରଭୁ, କୋଉ ଗୋଲାପ ଫୁଲ? ଆରେ ତୁ ସକାଳୁ ସକାଳୁ ଯୋଉ ପୁଷ୍ପ ଚୟନ କରୁଥିଲୁ, ଆଉ ଏଇ ପୁଷ୍ପ ଚୟନ ସମୟରେ କାହାକୁ ଦେଲୁ ଗୋଲାପ ଫୁଲ? ନା ପ୍ରଭୁ, ଆପଣଙ୍କୁ ଟେକିଦେଲେ। ଆରେ ତୁ ଯଦି ସେଠି ଦେଲୁ ଆଉ ମତେ ଟେକିଲୁ, ମୋ ପାଖକୁ ଆସିଲା ଦେଖୁନୁ, ଡ୍ରରୁ ଆଡ଼େକି ଦେଖେଇଦେଲେ। ପାଖରେ ଥାନ୍ତି ଗୋପାଳ ନାୟକ ଟୁ କଟକର ଫଟୋଗ୍ରାଫର, ସଙ୍ଗେ ସଙ୍ଗେ ଫଟୋ କପି କରିଦେଲେ। ଯେଉଁ ଫଟୋ ପ୍ରତିମୂର୍ତ୍ତିକୁ ଅଦ୍ୟାବିଧି ଏପର୍ଯ୍ୟନ୍ତ ଠାକୁରଙ୍କର ପୂଜା ଅର୍ଚ୍ଚନା ହେଉଛନ୍ତି। କହିଲେ, ଆରେ ବନମାଳୀ, ତୁ ଜଗତରେ ପ୍ରମାଣ ମୁଁ ଯଦି ନ ଦେଖିବି, ମତେ ଜଗତରେ କିଏ ବୋଲି ପ୍ରଭୁ କହିବେ? ପରମହଂସ ଯେ ନାମ ବୋଲାଇବେ, ସର୍ବେ ଡାକିବେ ଠାକୁର। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯୋଉ ଦାସିଆ ବାଉରୀର ଶ୍ରୀଫଳକୁ ଜଗନ୍ନାଥ ମହାପ୍ରଭୁ ଗ୍ରହଣ କରିଥିଲେ, ଆଜି ଠାକୁର ଅଭିରାମ ପରମହଂସ ଦେବ ବନମାଳୀ ପଟ୍ଟନାୟକଙ୍କର ଫୁଲ, ଭୁବନେଶ୍ୱରରେ ବନମାଳୀ ପଟ୍ଟନାୟକ ଅଛନ୍ତି, ଆଜି କରମଳାରେ ଗ୍ରହଣ କରୁଛନ୍ତି। ଇଏ ଜଗନ୍ନାଥ ନୁହଁ ଆଉ କିଏ ସେ? ଠାକୁର ଏଥିପାଇଁ ସୁନ୍ଦର ଭାବେ କହିଲେ, ନୀଳଗିରିନାଥ ଯାହାକୁ ବୋଲନ୍ତି ସାକ୍ଷାତ ଅଟଇ ଅଭିରାମ, ସୂକ୍ଷ୍ମରୁ ଆସି ସ୍ଥୂଳେ ଖେଳୁଛନ୍ତି, ଜଗତ ବୁଝିଲେ ଅଭିରାମ, ଜଗତ ବୁଝିଲେ ଅଭିରାମ, ଜଗତ ବୁଝିଲେ ଅଭିରାମ। ତେଣୁ ଠାକୁର ସ୍ୱତନ୍ତ୍ର ଐଶୀ ଅବତାର ପୁରୁଷ ଆସିଥିଲେ କେଉଁଥିପାଇଁ? ଏଇ ଗୋଟିକ ଅପୂର୍ଣ୍ଣ ରହିଥିଲା ଏଇ ସମର୍ପଣ ତରିକା। ଏଇ ଯେଉଁ କର୍ମମୟ ସଂସାର ବ୍ୟସ୍ତ ବହୁଳ ଭିତରେ କିପରି ଆମେ ପ୍ରଭୁଙ୍କୁ ସମର୍ପଣ କରିବା? ସମସ୍ତେ କହୁଛନ୍ତି ପ୍ରଭୁଙ୍କୁ ସମର୍ପଣ କର, ସମର୍ପଣ, ସମର୍ପଣ ତରିକା ଠାକୁର ଅଭିରାମ ପରମହଂସ ଦେବ ଏହା ହିଁ ଦେଖେଇଦେଲେ, ଏହା ହିଁ ସୂଚେଇ ଦେଲେ। କହିଲେ, ଯାହା କର ମତେ ହିଁ ସମର୍ପଣ କର। ଆଗରେ ଥରେ ପିଣ୍ଡରେ ଚିହ୍ନିଲେ ବ୍ରହ୍ମାଣ୍ଡ ସିନା ଚିହ୍ନି ପାରଇ, ପିଣ୍ଡରେ ଥରେ ଅନୁଭବ କରେ, ଏଠାରେ ନଥିଲେ ତୁ ସେଠାରେ ପାଇବୁ କାହିଁ? ଏହା ହିଁ ଆପଣମାନଙ୍କ ପାଖରେ।
ଏତିକି ଅଳି ଏତିକି ଢାଳି ଦେଇଗଲି, ଯାହା ହିଁ ତାଙ୍କ ବାଣୀ ଆପଣମାନଙ୍କ ପାଖରେ ଏହା ଢାଳିଦେଲି। କେ ପାଣି କେ ଗଣି ପାରେ ସମୁଦ୍ର ରେଣୁ, ତେଣୁ ଏହା ହିଁ ଆପଣମାନଙ୍କ ନ୍ୟାୟରେ ଆପଣ ପାଖରେ ଢାଳିଦେଲି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଠାକୁରଙ୍କ ସଦୈଚ୍ଛା ପୁନଃ ଆନନ୍ଦେ ଏକ ବାର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ। ଧନ୍ୟବାଦ ଆମେ ଜଣେଇବା ବାବାଜୀ ଗୁରୁଚରଣ ଦାସ ମହୋଦୟଙ୍କୁ, ଯାହାଙ୍କର ସାନ୍ନିଧ୍ୟରେ ମୁଁ ରୋମାଞ୍ଚିତ। ଆଜି ତାଙ୍କର ଏଇ ଭାବପୂର୍ଣ୍ଣ ବକ୍ତବ୍ୟ ନିଶ୍ଚୟ ଆପଣମାନଙ୍କୁ କିଛି ସନ୍ଦେଶ ଯୋଗାଇବ। ଠାକୁର ଅଭିରାମ ପରମହଂସ ଏହି ସମୟରେ ଜନ୍ମ ନେଇଛନ୍ତି, ଏହି ସମୟରେ ଲୀଳାଖେଳା କରିଛନ୍ତି, ବହୁତ ଆଗରୁ ଦେହ ଛାଡ଼ି ନାହାନ୍ତି। ତାଙ୍କ ସମୟରେ ଅନେକ ଭକ୍ତ ଏବେ ବି ଜୀବିତ ଅଛନ୍ତି। ତ ଠାକୁର ଅଭିରାମ ପରମହଂସଙ୍କର ଏଇ ସନ୍ଦେଶ, ଯିଏକି ଜଗନ୍ନାଥଙ୍କର ସ୍ୱରୂପରେ ଜନ୍ମ ନେଇଥିଲେ, ଯାହାକୁ କି 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ ମଧ୍ୟ ଉଲ୍ଲେଖ କରି ଯାଇଥିଲେ, ତା ବିଷୟରେ ସଂକ୍ଷେପରେ ବାବାଜୀ ଗୁରୁଚରଣ ଦାସ ମହୋଦୟ ଆମକୁ ସୂଚିତ କରାଇଲେ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆମେ ବାବାଜୀଙ୍କ ସହିତ କଥା ହେବା। ମୁଁ ଶାନ୍ତନୁ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। କମେଣ୍ଟ ବକ୍ସ ମାଧ୍ୟମରେ ମଧ୍ୟ ଜଣାନ୍ତୁ ଆଗାମୀ ଦିନରେ ଆପଣଙ୍କୁ କ'ଣ ଆବଶ୍ୟକତା ଅଛି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ନାରାୟଣ ସ୍ୱାମୀଙ୍କର ଜୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ।